ଜୋର ପାଟିରେ କୁହ, ଶୁଭୁନି ତମ ଭଏସ। ସୁବ୍ରତ ବଢ଼ିଆ। ବସ। ତମ ନାଁ? ତମ ନାଁ? ଘର ତମର କୋଉ ଜାଗା ସବୁ ସମସ୍ତଙ୍କର? ମାଲକାନଗିରି ଡିଷ୍ଟ୍ରିକ୍ଟ। କେମିତି ଜାଣିଲ ଏଠି ସିକ୍ୟୁରିଟି ସର୍ଭିସ ଦିଆହଉଛି? ସିକ୍ୟୁରିଟି ସର୍ଭିସ ଦିଆହଉଛି ବୋଲି କେମିତି ଜାଣିଲ? କେମିତି? ହଁ, ମିଟିଂ ହେଇଥିଲା, ସେଥିରେ ତମେ କଥା ହେଇକି ଯୋଗାଯୋଗ କରିକି ଆସିଛ। ଠିକ ଅଛି। ତମକୁ ଯାଇ ଭୁବନେଶ୍ୱରରେ ଏବେ ମୁଁ ଡ୍ୟୁଟି ଦେବି, ବୁଝିଲ? ସବୁ ଆପାର୍ଟମେଣ୍ଟ ମାନଙ୍କର ଦେବି, 9,000 10,000 ଆର ଭିତରେ ରହିବ। ଡ୍ୟୁଟି କରିବ, ଟିକେ ଏକ୍ସପିରିଏନ୍ସ ହେଲା ପରେ ସାଲାରୀ ବଢ଼ିବ, ପ୍ଲସ୍ ନିଜ ନିଜ ଡିଷ୍ଟ୍ରିକ୍ଟ ୱାଇଜ୍ ବି ପୋଷ୍ଟ ଆସୁଛି, ସେପଟକୁ ବି ତମକୁ ପଠେଇ ପାରିବି। ଚଳିବ? ହୁଁ। କେତେ ମାସ କ'ଣ କାମ କରିବ? 3 ମାସ ପାଇଁ କାମ କରିବ ଏଇଖିଣା। କେବେ ଚାକିରି ଛାଡ଼ିବନି। ଚାକିରି ଛାଡ଼ିବା ପୂର୍ବରୁ ଆମକୁ ଜଣେଇବ। ସିକ୍ୟୁରିଟିର କାମ କ'ଣ ଜାଣିଛ? କ'ଣ ସିକ୍ୟୁରିଟି କାମ ଜାଣିଛ କୁହ। ତମକୁ କ'ଣ ପାଇଁ ଆମେ ପୋଷ୍ଟିଂ ଦେବୁ ଗୋଟେ ଜାଗା କୁହ। ହଁ, କୁହ। ଛିଡ଼ା ହବ, ସୁରକ୍ଷା ଦେବ, ସେଇଥିପାଇଁ ତମକୁ ନିୟୋଜିତ କରାହଉଛି, ତମକୁ ପୋଷ୍ଟିଂ ଦିଆହଉଛି, ସୁଯୋଗ ଦିଆହଉଛି, ଚାକିରି ଦିଆହଉଛି। ବୁଝିପାରିଲ ତ? ଯୋଉ ଜାଗାରେ ତମକୁ ଛଡ଼ା ହେଇଥିବ, ସେ ଆପାର୍ଟମେଣ୍ଟ ହଉ, କନଷ୍ଟ୍ରକ୍ସନ ହଉ, ସେଠି କୌଣସି ଜିନିଷ ପାଇଁ ତମକୁ ଛଡ଼ା ହେଇଥିବ, ସେ ଜିନିଷଟା ଯେମିତି ଚୋରି ନ ହୁଏ। ରଡ଼, ଗୋଲି, ସିମେଣ୍ଟ ସବୁ କିଛି ରହୁଛି। ବାକି ଆପାର୍ଟମେଣ୍ଟରେ ଗେଟ୍ ଫେଟ୍ ରହୁଛି, ବାହାର ଲୋକ ଭିତରକୁ ପଶିବେନି। ବୁଝିପାରିଲ ତ? ତମକୁ ଟ୍ରେନିଂ ଦିଆହେଇଯିବ। ବିନା ଟ୍ରେନିଂରେ ତମକୁ ଠିଆ କରାହଉନି, ଟ୍ରେନିଂ ଦିଆହେଇଯିବ ତମକୁ। ଏଠି କ'ଣ କାମ, ସେଠି କ'ଣ କାମ, ସବୁ କାମ ବିଷୟରେ ଟ୍ରେନିଂ ଦିଆହେବ। ଲେଖାପଢ଼ା ସମସ୍ତଙ୍କୁ ଆସୁଛି? ଗାଡ଼ି ନମ୍ବର, ନାଁ ଏଗୁଡ଼ା ସବୁ ଲେଖିପାରିବ? ହଁ। ବାକି ଗେଟ୍ ଖୋଲା ଖୋଲି କିଛି ଅସୁବିଧା କାହାର ନାହିଁ? କାହା ଦେହରେ ରୋଗ ଫୋଗ ନାହିଁ ତ? ଏବେ ଷ୍ଟାର୍ଟିଂରେ 9-10 ହଜାର ଟଙ୍କା ରହିବ। ତମେ ଡ୍ୟୁଟି କର, ତାପରେ ଦେଖିବା। ମୁଁ କହିଲି ବଢ଼ଉଛି, ମାସେ 2 ମାସ ଭିତରେ ପୁଣି ବଢ଼ଉଛି ଡ୍ୟୁଟି, କାମ ଟିକେ ଜାଣିଗଲା ପରେ। ହେଲା? ଯାହା ଯାହା ଅସୁବିଧା ସୁବିଧା ଜଣେଇବ, ସେୟାର କରିବ। ଚାକିରି କେବେ ଛାଡ଼ିବନି ବାବୁ। ଚାକିରି ଛାଡ଼ିଲେ, ତମକୁ ପୋଷ୍ଟିଂ ଦିଆଯାଉଛି, ଚାକିରି ଛାଡ଼ିଲେ ତମ ପାଇଁ ଅସୁବିଧା, ଆମର କିଛି ଅସୁବିଧା ନାହିଁ। ବୁଝିପାରିଲ ତ? ଆଉ କିଛି ବୁଝିବାର ଅଛି? ତମର କିଛି କୋଶ୍ଚିନ୍ କରିବାର ଅଛି? ନାଇଁ ତ? ତମ ବୟସ ବହୁତ କମ୍, 18 ବର୍ଷ ଜଷ୍ଟ ହେଇଛି। ହେଲା? କାମ କର, ଆଗକୁ ସୁବିଧା ଅଛି। ତମ 2 ଜଣଙ୍କୁ।